ପ୍ଲସ୍ ଖବର ହିଁ।
କୁସୁମଯୋଡ଼ି ସେବା ସମବାୟ ସମିତି ପରିସରରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ସେବା ସମବାୟ ସମିତି ତରଫରୁ ପ୍ରାଥମିକ କୃଷି ସମବାୟ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିର ସଭାପତି ଭରତ ଚନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଅନୁଗୁଳ ସଂଯୁକ୍ତ ସମବାୟର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଅନୁଗୁଳ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତ କୁମାର ସାହୁ ଏବଂ ଭୂପେଶ ଚନ୍ଦ୍ର ପ୍ରଧାନ, କାମାକ୍ଷାନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଉପାଧ୍ୟକ୍ଷ ରଞ୍ଜିତା ବିଶ୍ୱାଳ, ଢେଙ୍କାନାଳ ସମବାୟ ସମିତିର ଉପନିବନ୍ଧକ ବି ସରୋଜିନୀ ଜେନା, କାମାକ୍ଷାନଗର ଶାଖା ପରିଚାଳକ ମଞ୍ଜିତ ମହାନ୍ତି ଏବଂ କୁସୁମଯୋଡ଼ି ପଞ୍ଚାୟତର ସରପଞ୍ଚ ରାଧାନାଥ ନାୟକ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିମାନେ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ କହିବା ସହିତ କିଭଳି ଭାବରେ ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇପାରିବ ଏବଂ କୁକୁଡ଼ା ଚାଷ, ଗୋପାଳନ, ମାଣ୍ଡିଆ ଚାଷ, ମୁଗ ଚାଷ, ଧାନ ଚାଷ ବିଷୟରେ ଆଲୋକପାତ କରିଥିଲେ ମୁଖ୍ୟ ଅତିଥିମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସେ ବିଷୟରେ।
ମୁଁ ହେଲି ଲଳିତ ସାହୁ, ସଭାପତି ରାୟନରସିଂହପୁର ସେବା ସମବାୟ ସମିତି, ତା ସହିତ ଅନୁଗୁଳ ବ୍ୟାଙ୍କର ଡାଇରେକ୍ଟର ଏବଂ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମାର୍କଫେଡ଼ର ମଧ୍ୟ ମୁଁ ଡାଇରେକ୍ଟର ଅଛି। ଆଜି ଯେଉଁ କର୍ମଶାଳା ହେଲା, ସେ ଗୋଟେ ସରକାରୀ ପ୍ରୋଗ୍ରାମ, ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀ, କୃଷି ଆଉ କୃଷକ ପାଇଁ ଇଏ ଗୋଟେ ବିଶେଷ କାର୍ଯ୍ୟକ୍ରମ। ଏଥିର ଉଦ୍ଦେଶ୍ୟ କ'ଣ ରହୁଛି କି ଆମର ଯେମିତି ସମାଜର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେ 70 ଭାଗ ଲୋକଙ୍କର ଇନକମ୍ଟା ଆପଣ ଯଦି ଇଏ କରିବେ, ଦେଖାଯାଉଛି ଯେ ବହୁତ ସ୍ୱଳ୍ପ ରହୁଛି। ତେଣୁ ଯଦି କୃଷି ଆଉ କୃଷକର ବିକାଶ ନ ହେବ, ତେବେ ହେଲେ ଦେଶର ପ୍ରଗତି ବା ରାଜ୍ୟର ପ୍ରଗତି ହେବା ସମ୍ଭବ ନୁହେଁ। ତେଣୁ ଯେମିତି ଆମର ପଞ୍ଚାୟତ ସ୍ତର, ତଳ ସ୍ତରରେ ଲୋକମାନଙ୍କର କାମ କରିବା ପାଇଁ ଯେମିତି ଆମର ପଞ୍ଚାୟତ ରହିଛି, ସେମିତି ଗୋଟିଏ ସମବାୟ ସମିତି ରହିଛି। ତେଣୁ ସମବାୟ ସମିତିକି ଷ୍ଟ୍ରେଙ୍ଗଥେନିଂ କରି ମାନେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଶୁଣା ହେଉଛି। ତା ସହିତ ଚାଷୀମାନଙ୍କ ପାଇଁ ଅର୍ଥର ଅଭାବ ରହିବ ନାହିଁ। ବିନା ମାନେ ଇଏରେ ସୁଧରେ, 0% ଇଣ୍ଟରେଷ୍ଟରେ ସରକାର ଏବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ଦେଉଛନ୍ତି, ଏ ଋଣ ଦେଉଛନ୍ତି, ଯେଉଁଟାକି ଚାଷୀମାନଙ୍କର ଉପକାରରେ ଆସିବ। ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଉଛି ସେମାନଙ୍କର ବିକାଶ ପାଇଁ। ତେଣୁ କୃଷି ଏବଂ କୃଷକର ବିକାଶ ପାଇଁ ଏ ପ୍ରୋଗ୍ରାମ ଇଏ ବହୁତ ସ୍ୱାଗତଯୋଗ୍ୟ କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମାନେ ମୁଁ ଲୋକମାନଙ୍କ ତରଫରୁ ଧନ୍ୟବାଦ ଦେଉଛି ଯେ ବହୁତ ବିକାଶଶୀଳ କାର୍ଯ୍ୟ, ତେଣୁ ଏହାକୁ ସମସ୍ତେ ସ୍ୱାଗତ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।
Odisha plus.